ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗତ ମୂଲ ମଙ୍ଗଲ ମୂଲା, ସୋଇ ଫଲ ସିଦ୍ଧି ସବ ସାଧନ ଫୁଲା। ସତ୍ସଙ୍ଗ ବିନା ବିବେକ ହୁଏ ନାହିଁ ଏବଂ ଶ୍ରୀରାମଙ୍କର କୃପା ବିନା ସେହି ସତ୍ସଙ୍ଗ ସହଜରେ ମିଳେ ନାହିଁ। ସତ୍ସଙ୍ଗ ହେଉଛି ଆନନ୍ଦ ଓ କଲ୍ୟାଣର ମୂଳ। ସତ୍ସଙ୍ଗର ପ୍ରାପ୍ତି ହିଁ ଫଳ ସମାନ। ଅନ୍ୟ ସବୁ ସାଧନ ତ ଫୁଲ ପରି। ଶଠ ସୁଦୂରହିଁ ସତସଙ୍ଗତି ପାଇ, ପାରସ ପରସ କୁଧାତୁ ସୁହାଇ। ବିଧିବଶ ସୁଜନ କୁସଙ୍ଗତ ପରହିଁ, ଫନି ମନି ସମ ନିଜ ଗୁଣ ଅନୁସରହିଁ। ପରଶମଣିର ସ୍ପର୍ଶରେ ଲୁହା ଯେପରି ସୁନା ପାଲଟିଯାଏ, ସତ୍ସଙ୍ଗ ପାଇଲେ ଦୁଷ୍ଟ ମଧ୍ୟ ସେହିପରି ସୁଧୁରିଯାଏ। କିନ୍ତୁ ଦୈବୀ ଯୋଗରୁ ଯଦି ସଜ୍ଜନ କେବେ କୁସଙ୍ଗତିରେ ପଡ଼ିଯାଆନ୍ତି, ତେବେ ବି ସେ ସାପର ମଣି ପରି ନିଜ ଗୁଣରେ ହିଁ ଅନୁସରଣ କରନ୍ତି। ଅର୍ଥାତ୍ ସାପର ସଂସର୍ଗ ପାଇ ମଧ୍ୟ ମଣି ଯେପରି ତାର ବିଷ ଗ୍ରହଣ କରେ ନାହିଁ କି ନିଜର ଆଲୋକ ଦେବାର ସ୍ୱାଭାବିକ ଗୁଣ ଛାଡ଼େ ନାହିଁ, ଦୁଷ୍ଟର ସଂସର୍ଗରେ ରହି ମଧ୍ୟ ସାଧୁ ପୁରୁଷ ସେପରି ଦୁଷ୍ଟ ଦ୍ୱାରା ପ୍ରଭାବିତ ହୁଏ ନାହିଁ କି ଅନ୍ୟମାନଙ୍କୁ ଜ୍ଞାନ ଆଲୋକ ଦେବା ଛାଡ଼େ ନାହିଁ।